ଦିଅଁ ଦର୍ଶନ ପିତ୍ତଳ ପାଷାଣ। ଆମେ ଯେତେ ଦିଅଁ ଦର୍ଶନ କରିବା ପାଇଁ ଯାଉଥାଏ, କାଠ ହଉ, ପିତ୍ତଳ ହଉ ବା ପଥର ହଉ, କୌଣସି ଗୋଟେ ପ୍ରତିମୂର୍ତ୍ତି, ଦିଅଁ ଦର୍ଶନ ପିତ୍ତଳ ପାଷାଣ। ଗଙ୍ଗା ଦର୍ଶନ ପାଣି। ଗଙ୍ଗାକୁ ଆମେ ଯେତେ ଲୋକ ଯାଉଥାଏ, ପାଣି ବ୍ୟତିରେକ ଅନ୍ୟ କିଛି ନୁହେଁ। ସାଧୁ ଦର୍ଶନ ଦୁରିତ ନାଶନ। ସାଧୁ ସନ୍ଥଙ୍କୁ ଦର୍ଶନ କଲା ମାତ୍ରେ ପାପ, ତାପ, ଅଜ୍ଞାନତା ରହିପାରେ ନାହିଁ। ଯେଭଳି ଆଲୋକ ପାଖରେ ଅନ୍ଧକାର ରହିପାରେ ନାହିଁ, ସେଭଳି ସାଧୁଟା ସହଜ କଥା ନୁହେଁ। ସାଧୁ ଯେ ପ୍ରଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ। ହୁଏତ ସେ ଯଦି ସାଂସାରିକ କ୍ଷେତ୍ରରେ ରହିଥାନ୍ତେ, ଗୋଟେ ପରିବାର ବା ଗୋଟେ ଇଏ ପାଇଁ, ଆଜି ସାରା ବିଶ୍ୱର ଜଗତର ସେ ମଙ୍ଗଳକାମୀ। ଯେଭଳି ଲେଖା ଅଛି, ସାଧୁ ଜନ ଯେତେ ବିଶ୍ୱ ଜନ ହିତେ, ତେଜନ୍ତି ଧନ ଜୀବନ। ଆଜି ଏଟା ନୂଆ କଥା ନୁହେଁ। ବାପାମାନେ ଜାଣିଥିବେ, ଋଷଭଙ୍କର 100 ପୁତ୍ର ଥିଲେ। ଜ୍ୟେଷ୍ଠ ପୁତ୍ର ହଉଛି ଭରତ। ଭାରତ ଭୂମି ଯାର ନାମେ, ଭରତ ଥାଇ ପୁଣ୍ୟ କାମେ। ସେ ଭରତ ପ୍ରଥମ ସନ୍ନ୍ୟାସ ନେଇଥିଲେ। ସେ ତିନି ଜନ୍ମ ପରେ ଭଗବତ ପ୍ରାପ୍ତି ହେଇଥିଲେ। ଗୋଟେ ଆଶ୍ରମ କରିକିରି ସେ ଜଙ୍ଗଲରେ ତପସ୍ୟା କରୁଥିବା ଅବସ୍ଥାରେ ପାଣି ପାଇଁ ଯାଉଥିବେ। ଏଇ ସମୟରେ ଗୋଟେ ମୃଗ ସେଠି ଗର୍ଭାବସ୍ଥାରେ ପାଣି ଖାଇବା ପାଇଁ ଆସିଥାଏ। ତାଙ୍କର ଗମନାଗମନ ଶବ୍ଦ ପାଇକି ଭୟଭୀତ ହେଇକି ସେ ପଳେଇବା ପାଇଁ ଯେତେବେଳେ ଚେଷ୍ଟା କଲେ, ଛୁଆର ଜନ୍ମ ହେଇଗଲା। ତାହେଲେ ସେ କଣ କଲେ? ଦେଖିଲେ ଛୁଆଟା ନଷ୍ଟ ହେଇଯିବ, ତାକୁ ଲାଳନ ପାଳନ କଲେ କିଏ? ଭରତ। ତା ଆର ଜନ୍ମରେ ମୃଗ ହେଇକି ଜନ୍ମ ହେଲେ, ତାପରେ ଜଡ଼ ଭରତ ହେଲେ, ତାପରେ ଯାଇକି ଭଗବତ ପ୍ରାପ୍ତି ହେଇଛନ୍ତି। ଏଟା ହଉଛି ମୋକ୍ଷଗାମୀ। ସହଜ କଥା ନୁହେଁ ସାଧୁ ସନ୍ଥ ହେବାଟା। ଧନ୍ୟ ଏଇ ପବିତ୍ର ମାଟିରେ ଏବଂ ଆମର ଏଇ ଉତ୍କଳ ଖଣ୍ଡରେ ତାଙ୍କର ଜନ୍ମଗ୍ରହଣ ହେଇ ସେ ଶେଷ ଜୀବନ ପର୍ଯ୍ୟନ୍ତ ବ୍ରହ୍ମଚର୍ଯ୍ୟ ପାଳନ କରିକିରି ସେ ମହାପ୍ରଭୁଙ୍କର ଆଶ୍ରିତ ହେଇଛନ୍ତି ଏବଂ ସାଧନା ମାର୍ଗରେ ଶେଷ ଜୀବନ ପର୍ଯ୍ୟନ୍ତ ସେ ଅତିବାହିତ କରୁଛନ୍ତି। ସାଧୁଟା ସହଜ କଥା ନୁହେଁ। ବାପାମାନେ ଜାଣିଥିବେ, ଭାଗବତରେ ଲେଖା ଅଛି ସାଧୁଙ୍କ 30 ଲକ୍ଷଣ, ଉଦ୍ଧବ ସାବଧାନେ ଶୁଣ। ସାଧୁଏ କୃପାଳୁ ଅଟନ୍ତି, କାହାରି ଦ୍ରୋହ ନ କରନ୍ତି, ନିତ୍ୟ ସେ ଅତି କ୍ଷମାଶୀଳ, ସତ୍ୟ ଅଟଇ ନିଜ ବଳ, ଅହଙ୍କାରାଦି ପରିହୀନ, ସୁଖ ଦୁଃଖରେ ସମଜ୍ଞାନ, ଯଥାଶକ୍ତିରେ ପ୍ରାଣୀଙ୍କର ନିତ୍ୟ କରନ୍ତି ଉପକାର, କାମରେ ଚିତ୍ତ କ୍ଷୁବ୍ଧ ନୁହେଁ, ସଂୟମ ସମସ୍ତ ଇନ୍ଦ୍ରିୟେ, ସଦା ଆଚରେ ଅକିଞ୍ଚନ, କୋମଳ ଚିତ୍ତ କ୍ରିୟାହୀନ, କରନ୍ତି ଅଳ୍ପାହାର, ଅନ୍ତଃକରଣ ଅତି ସ୍ଥିର, ଗଭୀର ଆତ୍ମା ଅପ୍ରମିତ, ବିପତ୍ତି କାଳେ ଧୈର୍ଯ୍ୟବନ୍ତ, ଜିଣି ଅଛନ୍ତି ଷଡ଼ଗୁଣ, ଅମାନି ମାନପ୍ରଦ ଗୁଣ, ଅତି ସମର୍ଥ ଅବଞ୍ଚକ, ସେ ମହାକବି କାରୁଣିକ। ଏତେ ଲକ୍ଷଣ ଲକ୍ଷ୍ୟ ଦେଇ ନିଶ୍ଚୟ ସାଧୁ ଅଟେ ସେହି। ଏଇ ସବୁ।